ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। 3 ବର୍ଷ ହୋଇଯିବ ଯେଉଁ ଏପିସୋଡ଼କୁ, ଯେଉଁ ଟୁଇଷ୍ଟକୁ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଥିଲେ, ଆଜି ସବୁ ଆଜି ଅପେକ୍ଷାର ଅନ୍ତ ଘଟିଛି। ଆଜି ଶ୍ରିୟାର ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ଆଜି ଶ୍ରିୟାର ନିଜ ପ୍ରକୃତ ମା ଆଜି ସମସ୍ତଙ୍କ ସାମ୍ନାରେ, ସାରା ଅଗସ୍ତି ପରିବାରର ଲୋକଙ୍କ ସାମ୍ନାରେ ଆଜି ସବୁ ସତ ଆଜି ଆଣିସାରିବା ପରେ ଜେଜେମା ଆଜି ରୁହିକୁ ଆଜି ସୁଟ୍ କରିଦେବେ, ଗନ୍ରେ ସୁଟ୍ କରି ତାଙ୍କୁ ଜୀବନରୁ ମାରିଦେବେ। ଆଉ ଏହାପରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଆସିଯିବ ତୋରି ପାଇଁ ତୋ ପାଇଁ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଚିକି ଆଜି ତାର ସବୁ ରକ୍ତକୁ ଆଜି ପାଣି କରି ଆଜି ସମସ୍ତଙ୍କ ସାମ୍ନାରେ ରୁହି ପ୍ରକୃତ ଶ୍ରିୟା ନୁହଁ ବୋଲି ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରୁଥିବ। ଆଉ ସମସ୍ତେ ମଧ୍ୟ ଏ କଥାକୁ ଟିକେ ବିଶ୍ୱାସ କରୁଥିବେ। କିନ୍ତୁ ଜେଜେମା କାହିଁକିନା ଶ୍ରିୟା ପ୍ରେମରେ ଏତେ ନିବିଡ଼ ହୋଇସାରିଛନ୍ତି ଯେ ତାଙ୍କୁ ଯେ ସବୁ ଚିକି ମିଛ କହୁଛି ବୋଲି ଲାଗୁଥିବ। ଯେତେବେଳେ ଶ୍ରିୟାର ମା ଯେତେବେଳେ ଆସି ସେଠାରେ ପହଞ୍ଚିଯିବ ଆଉ କହିବ, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଆଜି ସବୁ ସତ ଆଜି ଖୁଲାସା କରିଦେବି, ଆଜି ଇଏ ମୋ ଶ୍ରିୟା ନୁହଁ, ଇଏ ହେଉଛି ରୁହି, ଇଏ ମୋ ଶ୍ରିୟାକୁ ମାରିଦେଇ ଏ ଘରର ବୋହୂ ହେଇଥାନ୍ତା, ନାତୁଣୀ ବୋହୂ ହୋଇଥାନ୍ତା, ଏ ଘରର ସବୁ ଟଙ୍କା ବାଡ଼ିର ମାଲିକାଣୀ ହୋଇଥାନ୍ତା ବୋଲି ଏମିତି ଚକ୍ରାନ୍ତ କରିଥିଲା। ଆଉ ଏହାପରେ ରୁହିର ସବୁ ସତ ଯେତେବେଳେ ସାରା ପରିବାର ଲୋକମାନେ ଜାଣିଯିବେ, ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, ରୁହିକୁ ସନ୍ଦେହ କରିବେ। କିନ୍ତୁ ଜେଜେମା ରୁହିକୁ କହିବେ, ମୁଁ ଏତେ ଦିନ ହେଲାଣି ମୋ ଘରେ ଗୋଟେ ନାଗୁଣୀକୁ ମୁଁ କ୍ଷୀର ଦେଇ ପୋଷୁଥିଲି, ଆଉ ସେ ମୋତେ ଆଜି ଚୋଟ ମାରିଛି। ଇଏ ମଣିଷ ନୁହଁ, ଇଏ ଗୋଟେ ନାଗୁଣୀ, ମୁଁ ଆକୁ ଶୀଘ୍ର ମାରିଦେବି। ଏହା କହି ତାଙ୍କ ଘରୁ ଗୋଟେ ବନ୍ଧୁକ କାଢ଼ି ଆଣି ରୁହିର ମୁଣ୍ଡକୁ ସୁଟ୍ କରିଦେଲେ। ରୁହି ସେଠାରେ ସ୍ପଟ୍ ଡେଥ୍ ହୋଇଯିବ। ଏହାପରେ ଜେଜେମାଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।